ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଶ୍ରୀ ଜୀଉମାନଙ୍କର ବାହୁଡ଼ା ଯାତ୍ରା। ଶ୍ରୀ ଜଗନ୍ନାଥ ତାଙ୍କ ଜନ୍ମବେଦୀରେ କେଉଁ କେଉଁ ଉତ୍ସବ ପାଳନ କରିଥିଲେ। ଶ୍ରୀ ଜଗନ୍ନାଥଙ୍କର ଅନ୍ୟାନ୍ୟ ପର୍ବପର୍ବାଣୀରେ ଜୀଉମାନଙ୍କର ଚଳନ୍ତି ପ୍ରତିମା ବିଜେ ହୁଅନ୍ତି, କିନ୍ତୁ ବର୍ଷକରେ ଦୁଇଥର ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ସ୍ନାନ ମଣ୍ଡପରେ ନିଜେ ବିଜେ ହୁଅନ୍ତି। ଭକ୍ତର ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନକୁ ଛାଡ଼ି ବଡ଼ଦାଣ୍ଡରେ ଓହ୍ଲାଇ ଆସନ୍ତି। ଭକ୍ତମାନେ ଅତି ବ୍ୟାକୁଳ ହୋଇ ତାଙ୍କର ଭଗବାନଙ୍କୁ ଚାହିଁ ରହିଥାନ୍ତି। ଆଷାଢ଼ ଦ୍ୱିତୀୟା ତିଥିରେ ଶ୍ରୀଜୀଉମାନେ ରଥାରୂଢ଼ ହୁଅନ୍ତି। ରଥରେ ଶ୍ରୀ ନାରାୟଣ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ବାମନ ରୂପ ଦେଖି କୃତ୍ୟକୃତ୍ୟ ହୋଇଥାନ୍ତି। ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ଆଉ ସବୁ ପାପ କ୍ଷୟ ହୋଇଯାଏ। ସେଥିପାଇଁ କୁହାଯାଇଛି, ପତିତାନାଂ ପତି ମେହଂ ତ୍ୱମେବ ପାପକାରକଃ ପାବନ ପୁରୁଷ ଦେହି ନିଶ୍ଚଳ ଭକ୍ତି ମେ ବିଭୋ। ଭକ୍ତ ଡାକକୁ ଚାହିଁ ରହିଥାନ୍ତି। ରଥ ଉପରେ ରହି ଭକ୍ତମାନଙ୍କର ଭାବକୁ ପରଖିଥାନ୍ତି। ଯେଉଁଭଳି ଭାବ ଭକ୍ତ ସାଲବେଗ ପାଖରେ ଥିଲା, ଭକ୍ତ ବଳରାମ ଦାସଙ୍କ ପାଖରେ ଥିଲା। ଏ ରଥଯାତ୍ରା ଭକ୍ତ ଓ ଭଗବାନଙ୍କର ମିଳନର ଯାତ୍ରା। ବନ୍ଧୁଗଣ, ଶ୍ରୀ ଜଗନ୍ନାଥଙ୍କର ମା ଗୁଣ୍ଡିଚାଙ୍କୁ କଥା ଦେଇଥିଲେ ବର୍ଷକରେ ଥରେ 9 ଦିନ ପାଇଁ ଜନ୍ମବେଦୀକୁ ଯିବା ପାଇଁ। ସେହି କଥାକୁ ରକ୍ଷା କରି ଶ୍ରୀଜୀଉମାନେ ଉତ୍ତରାଭିମୁଖୀ ହୋଇ ଶ୍ରୀ ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିର ହେଉଛି ଜୀଉମାନଙ୍କର ଜନ୍ମସ୍ଥଳୀ। ଏହାକୁ ଜନ୍ମ ମହାବେଦୀ, ଆଡ଼ପ ମଣ୍ଡପ, ରାସ ମଣ୍ଡପ, ଯଜ୍ଞ ମଣ୍ଡପ, ରାସ ମଣ୍ଡପ ବୋଲି କୁହାଯାଏ। ତିନୋଟି ରଥ ଗୁଣ୍ଡିଚା ମନ୍ଦିର ପାଟ ଅଗଣାରେ ପହଞ୍ଚିବା ପରେ ମହାସ୍ନାନ ହୁଏ। ଏହାପରେ ବେଶ ଓ ଶୁଖିଲା ଭୋଗ ହୁଏ। ସନ୍ଧ୍ୟା ଆଳତି ଲାଗି ଚନ୍ଦନ ଲାଗି ହୋଇ ବଡ଼ସିଂହାର ବେଶ ହୁଏ। ଏହାପରେ କିଛି ଭୋଗ ହୁଏ। ତାପରେ ଚାଦର ଢଙ୍କା ହୋଇକରି ପହଡ଼ ପଡ଼ିଯାଏ। ତା ପରଦିନ ଚୈତନ୍ୟପନ୍ଥୀମାନେ ଆଡ଼ପ ମଣ୍ଡପରେ ପରିଷ୍କାର କରି ଜଳ ଢାଳନ୍ତି। ଏହାକୁ ଗୁଣ୍ଡିଚା ମାର୍ଜନା କୁହାଯାଏ। ଆଷାଢ଼ ଶୁକ୍ଳ ତୃତୀୟା ଦିନ ସମସ୍ତ ନୀତି ସାରି ସନ୍ଧ୍ୟାରେ ଆଡ଼ପ ବିଜେ ହୁଅନ୍ତି। ଗୋଟି ପହଞ୍ଜିରେ ଜୀଉମାନଙ୍କୁ ଆଣନ୍ତି। ଜୀଉମାନଙ୍କୁ ମହାସ୍ନାନ କରାଯାଏ। ବଡ଼ ଓଡ଼ିଆ ମଠ ତରଫରୁ ସୁନା ଗୋସେଇଁ ଚନ୍ଦନ ମାର୍ଜନା କରାଯାଏ। ରଥମାନଙ୍କର ଧ୍ୱଜା ପୂଜା କରାଯାଏ। ବଳଦେବ ତାଳଧ୍ୱଜ ରଥର ଲଙ୍ଗଳ ଧ୍ୱଜ, ସୁଭଦ୍ରା ପଦଧ୍ୱଜର ସୁଭଦ୍ରାଙ୍କର ପଦଧ୍ୱଜ ଓ ନନ୍ଦିଘୋଷର ଗରୁଡ଼ ଧ୍ୱଜକୁ ପ୍ରତ୍ୟେକ ପୂଜା କରାଯାଏ। ରଥର ପାର୍ଶ୍ୱ ଦେବତାଙ୍କୁ ଭୋଗ ଦିଆଯାଏ। ରଥକୁ ରକ୍ଷା କରିବା ପାଇଁ ଦିଗପାଳମାନଙ୍କୁ ପାୟସ ବଳି ଏବଂ ଭୂତ ପିଶାଚମାନଙ୍କୁ ଅନ୍ନ ବଳି ଦିଆଯାଏ। ରଥର ସାରଥୀମାନଙ୍କୁ ଡେଲି। ଚତୁର୍ଥ ଦିନଠାରୁ ଶୁକ୍ଳ ନବମୀ ଦିନ ପର୍ଯ୍ୟନ୍ତ 6 ଦିନ ଗୁଣ୍ଡିଚା ମନ୍ଦିରରେ ଅନ୍ନପ୍ରସାଦ ହୁଏ। ଗୁଣ୍ଡିଚା ମନ୍ଦିରରେ ଏକ ରୋଷଘର ଅଛି। ରୋଷଘରେ 203 ଗୋଟି ଚୁଲି ଅଛି। ସେଥିମଧ୍ୟରୁ 138 ଗୋଟି ଚୁଲି ଅନ୍ନ ପାଇଁ, 51ଟି ଅହିଆ ଚୁଲି, 14 ଗୋଟି ପିଠା ଚୁଲି। ଜୀଉମାନଙ୍କୁ ଭୋଗ ଲାଗି ସାରିବା ପରେ ଗର୍ଭଗୃହରେ ଥିବା ଜଗମୋହନରେ ଏକ ସ୍ତମ୍ଭରେ ବିମଳା ମାଙ୍କୁ ଭୋଗ ଅର୍ପଣ କରାଯାଏ। ଚତୁର୍ଥୀ ଓ ପଞ୍ଚମୀ ଦିନରେ ସାଧାରଣ ପୂଜା କରାଯାଏ। ଏଠାରେ ପଞ୍ଚମୀରେ ଦିନ ହେରା ପଞ୍ଚମୀ ପାଳନ କରାଯାଏ ନାହିଁ। ଷଷ୍ଠୀ ଦିନ ହେରା ପଞ୍ଚମୀ ପାଳନ କରାଯାଏ। ଏହି ଦିନ ମା ଲକ୍ଷ୍ମୀ ଆସି ଶ୍ରୀ ଜଗନ୍ନାଥଙ୍କର ରଥ ଭାଙ୍ଗି ଦେଇ ଯାଆନ୍ତି। ପର୍ବଦିନମାନଙ୍କରେ ଜୀଉମାନଙ୍କୁ ରାଇ ଦାମୋଦର ବେଶ କରାଯାଏ। ସପ୍ତମୀ, ଅଷ୍ଟମୀ ଓ ନବମୀ ଦିନକୁ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ କୁହାଯାଏ। ଏହି 3 ଦିନରେ ପ୍ରତ୍ୟହ ରାସ ହୁଏ। ଜଗନ୍ନାଥଙ୍କର କାର୍ତ୍ତିକ ମାସରେ ଶରତ ରାସ, ଫଗୁଣ ମାସରେ ବସନ୍ତ ରାସ, ଆଷାଢ଼ ମାସରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମହାରାସ ହୁଏ। ଏହି 9 ଦିନମାନଙ୍କରେ ଶ୍ରୀଜୀଉମାନଙ୍କୁ ଦର୍ଶନ କଲେ ମହାପୁଣ୍ୟ ହୋଇଥାଏ। ଦିବସ ଅପେକ୍ଷା ରାତ୍ରିରେ ଦର୍ଶନ କଲେ 10 ଗୁଣ ଫଳ ମିଳେ। ସ୍କନ୍ଦ ପୁରାଣରେ ଅଛି, ବଡ଼ ଦେଉଳରେ 10 ବର୍ଷ ଦର୍ଶନ କଲେ ଯେତେ ପୁଣ୍ୟ ହୋଇଥାଏ, ଏହି 9 ଦିନ ଭିତରୁ ଗୋଟିଏ ଦିନ ଦର୍ଶନ କଲେ ସେତିକି ଫଳ ମିଳେ।
ସେଥିପାଇଁ କୁହାଯାଇଛି, ନୀଳାଦ୍ରୌ ଦଶବର୍ଷାଣି ଗୁଣ୍ଡିଚା ମଣ୍ଡପ ଦିନେ, ତିକାତି ଦର୍ଶନ ପୁଣ୍ୟ ରାତ୍ରୌ ଦଶଗୁଣ ଭବେତ୍। ବିଷ୍ଣୁ ଉତ୍ସବମାନଙ୍କରେ ମହାବେଦୀ ମହୋତ୍ସବ ହେଉଛି ପ୍ରଧାନ। କାରଣ ଏଥିରେ ସ୍ୱୟଂ ବିଷ୍ଣୁ ରଥରେ ବିହାର କରନ୍ତି। ଅଷ୍ଟମୀ ଦିନ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇବା ପରେ ତିନି ରଥକୁ ଦକ୍ଷିଣାଭିମୁଖୀ ମୋଡ଼ କରାଯାଏ। ନବମୀ ଦିନ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଦର୍ଶନ କରାଯାଏ। ଏହି ସନ୍ଧ୍ୟାରେ ରାମାନନ୍ଦ ଶ୍ରୀ ଜଗନ୍ନାଥଙ୍କୁ ରାମ ରୂପରେ ଦର୍ଶନ କରିଥିଲେ। ଶୁକ୍ଳ ଦଶମୀ ତିଥିରେ ଶ୍ରୀଜୀଉମାନେ ବାହୁଡା ଯାତ୍ରା କରିଥାନ୍ତି। କେତେକ ପୁରାଣରେ ବଳଭଦ୍ରଙ୍କୁ ଉଗ୍ରତାରା, ମା ସୁଭଦ୍ରାଙ୍କୁ ଭୁବନେଶ୍ୱରୀ, ଜଗନ୍ନାଥଙ୍କୁ ମା ଦକ୍ଷିଣକାଳୀ ରୂପରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ମା ଦୁର୍ଗା ଗୁପ୍ତ ନବରାତ୍ର ଚାଲୁଛି। ସେହି ଦୃଷ୍ଟିରୁ ଦଶମୀ ବା ଦଶହରା ଦିନ ଶ୍ରୀ ଜଗନ୍ନାଥ ବାହୁଡ଼ିଥାନ୍ତି। ନବମୀ ଦିନଠାରୁ ରଥଗୁଡ଼ିକୁ ସଜାଯାଇଥାଏ। ଦଶମୀ ଦିନ ସମସ୍ତ ନୀତି ସରିବା ପରେ ଗଜପତି ମହାରାଜା ଆସି ଛେରାପହଁରା କରିଥାନ୍ତି। ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ଆଣି ରଥରେ ବିଜେ କରନ୍ତି। ରଥ ଉପରେ ମଙ୍ଗଳାରୋପଣ ଓ ରାଜନୀତି ବନ୍ଦାପନା ହୁଏ। ପ୍ରଥମେ ତାଳଧ୍ୱଜ, ମଝିରେ ଦେବଦଳନ ଓ ଶେଷରେ ନନ୍ଦିଘୋଷ ରଥ ଟଣା ହୁଏ। ବଡ଼ଦାଣ୍ଡରେ ଶ୍ରୀଜୀଉମାନଙ୍କର ମାଉସୀ ମା ଅର୍ଦ୍ଧାଙ୍ଗିନୀ ମନ୍ଦିର ପଡ଼େ। ଶ୍ରୀଜୀଉମାନେ ମାଉସୀ ମା ମନ୍ଦିରକୁ ପୋଡ଼ପିଠା ଭୋଗ ଲାଗି ହୁଏ। ତାପରେ ରଥ ଶ୍ରୀମନ୍ଦିର ଆଡ଼କୁ ଗଡ଼ିଚାଲେ। ବଳଭଦ୍ର ଓ ସୁଭଦ୍ରାଙ୍କର ରଥ ସିଂହଦ୍ୱାର ନିକଟରେ ଅଟକେ। ଜଗନ୍ନାଥଙ୍କର ରଥ ରାଜନଅର ନିକଟରେ ଅଟକିଥାଏ। ଏଠାରେ ଶ୍ରୀଲକ୍ଷ୍ମୀ ଚାହାଣୀ ମଣ୍ଡପରେ ଅନାଇ ରହିଥାନ୍ତି। ଗଜପତି ମହାରାଜାଙ୍କର ଆମନ୍ତ୍ରଣ ପାଇ ଶ୍ରୀଲକ୍ଷ୍ମୀ ଆସନ୍ତି। ଏଠି ଲକ୍ଷ୍ମୀ ନାରାୟଣଙ୍କର ଭେଟ ହୁଏ। ତାପରେ ଶ୍ରୀଲକ୍ଷ୍ମୀ ମନ୍ଦିରକୁ ଆସନ୍ତି। ଏହା ତ ହେଉଛି ବାହୁଡା ଯାତ୍ରା। କିନ୍ତୁ ଶ୍ରୀଜୀଉମାନେ ହେଲେ ଶବରମାନଙ୍କର ଆରାଧ୍ୟ ଦେବତା। ଶବରମାନେ ବଳରାମଙ୍କୁ ଶିବ ରୂପରେ ପୂଜା କରୁଥିଲେ। ଜଗନ୍ନାଥଙ୍କୁ ଧର୍ମ ରୂପରେ ପୂଜା କରୁଥିଲେ। ବଳରାମଙ୍କୁ ଅହଙ୍କାରକୁ ନାଶ କରୁଥିବା କର୍ମର ଦେବତା କହୁଥିଲେ। ଶ୍ରୀ ଜଗନ୍ନାଥଙ୍କୁ ଧର୍ମର ଦେବତା ବୋଲି ମାନୁଥିଲେ। ମା ସୁଭଦ୍ରାଙ୍କୁ ଭକ୍ତି ବା ସେବାର ଗୁରୁ ବୋଲି ମାନୁଥିଲେ। ତେଣୁ କର୍ମ, ଜ୍ଞାନ ଓ ଭକ୍ତି ରୂପରେ ପୂଜା ପାଉଥିଲେ। ସେଥିପାଇଁ ବଡ଼ବଡ଼ିଆମାନେ କହିଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ସୁଖ ଅଢ଼େଇ ଦିନିଆ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଆତ୍ମା ଓ ମନକୁ ଶୁଦ୍ଧ କରିବାକୁ ହେଲେ ମୁଁ ରୂପୀ ଅହଙ୍କାରକୁ ଛାଡ଼ିବାକୁ ହେବ। ତାହେଲେ ଆମ ଶରୀର ରୂପୀ ରଥ ସଂସାର ରୂପୀ ବଡ଼ଦାଣ୍ଡରେ ଠିକ୍ ଭାବରେ ଗଡ଼ି ଚାଲିବ। ବନ୍ଧୁଗଣ, ରଥଯାତ୍ରାକୁ ତିନୋଟି ପର୍ଯ୍ୟାୟରେ ଶେଷ କରାଗଲା। ଶ୍ରୀଗୁଣ୍ଡିଚା, ଆଡ଼ପ ମଣ୍ଡପରେ ଅବସ୍ଥାନ, ବାହୁଡା ଯାତ୍ରା। ଆଗାମୀ ଏପିସୋଡ଼ରେ ଶ୍ରୀଜୀଉମାନଙ୍କର ସୁନାବେଶ ଆଲୋଚନା କରିବା। ଆପଣମାନଙ୍କୁ କେମିତି ଲାଗିଲା ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।